ଜାପାନରେ ଜଳବନ୍ଦୀ ଓଡ଼ିଆ ଇଞ୍ଜିନିୟର। ୟୋକୋହାମା ଜଳସୀମାରେ ଅଟକିଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ବ୍ରହ୍ମପୁରର ଶିବାଶିଷ ନାୟକ। କରୋନା ଭାଇରସ ଭୟ ତାଙ୍କୁ ଜାହାଜରେ 14 ଦିନ ରହିବାକୁ ବାଧ୍ୟ କରିଛି। ପରୀକ୍ଷାରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, କିନ୍ତୁ ସେ ମୁକୁଳି ପାରୁନାହାନ୍ତି। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ସମୟରେ ଲାଇଭ୍ କଭରେଜରେ କଥା ହୋଇଛନ୍ତି ବାପା ଓ ପୁଅ।
ଅଲରେଡ଼ି ଆମ୍ଭେମାନେ 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ଅଲରେଡ଼ି ଆମେ ସ୍ପେଣ୍ଡ କରିସାରିଲୁନୁ। The things will be going on very worst. ଅନ୍ୟମାନେ ଇନଫେକ୍ଟେଡ୍ ହେବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଶେଷ ଅଶେଷ ନିବେଦନ।
ଜାପାନ ଜାହାଜରୁ ଜୀବନ ପାଇଁ ଗୁହାରି।
ଯଥାଶୀଘ୍ର ଆମକୁ ଉଦ୍ଧାର କରନ୍ତୁ ଏଠୁ।
ଜଳପଥରେ ପଡ଼ିଛି କରୋନା କଡ଼ି।
ଆମେ ବାରମ୍ବାର ଟ୍ୱିଟ୍ ବି କରୁଛୁ, ଆମେ ପ୍ରତିଦିନ ଟ୍ୱିଟ୍ ବି କରୁଛୁ।
ଜଳବନ୍ଦୀ ହୋଇଛନ୍ତି ଓଡ଼ିଆ ଇଞ୍ଜିନିୟର।
ପଦକ୍ଷେପ ନେଉ ଇଣ୍ଡିଆ ସରକାର ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଏବେ ଯାଏଁ ନେଇନାହିଁ।
14 ବର୍ଷର ବନବାସଠାରୁ ଆହୁରି ଯନ୍ତ୍ରଣାଦାୟକ ହେଲାଣି 14 ଦିନର ବନ୍ଦୀ ଜୀବନ। ୟୋକୋହାମା ଜଳସୀମାରେ ଅଟକିଛନ୍ତି ବ୍ରହ୍ମପୁରର ଶିବାଶିଷ ନାୟକ। ପରିବାର ଲୋକଙ୍କ ଆଖିରେ ନିଦ ନାହିଁ, ଆଶା ଆଶଙ୍କାର ଲୁହ ଝରାଉଛନ୍ତି ବାପା। ଆଜି ନନ୍ଦିଘୋଷ ଟିଭିରେ ପ୍ରଥମେ ପ୍ରସାରିତ ହୋଇଥିଲା ଏ ଖବର।
କିଭଳି ସେ ଜଳ ଜାହାଜରୁ ତାଙ୍କୁ ସ୍ଥଳଭାଗକୁ ଅଣାଯାଇପାରିବ ବା ଭାରତ ଫେରାଇ ଅଣାଯାଇପାରିବ, ସେ ନେଇ ପ୍ରକ୍ରିୟା କିଛି ଆରମ୍ଭ କଲେଣି କି?
ଲାଇଭ୍ କଭରେଜ ବେଳେ ଅପେକ୍ଷାର ଦିନ ଗଣୁଥିବା ପୁଅ ସହ ଫୋନ୍ ଯୋଗେ କଥା ହୋଇଥିଲେ ବାପା। ଦରିଆ ପାରିରୁ ଗେହ୍ଲା ପୁଅର କରୁଣ ସ୍ୱର ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ ବାପା।
ହଁ।
ହ୍ୟାଲୋ।
ହ୍ୟାଲୋ।
ବାବା କହୁଥିଲି, କିଛି ବ୍ୟସ୍ତ ହବନି।
ହଁ।
ଜଲ୍ଦି ଫେରି ଆସିବୁ ଭାରତ, ଜଲ୍ଦି ଜଲ୍ଦି ଫେରି ଆସିବୁ ଭାରତ।
ବହୁତ ଡିଫିକଲ୍ଟ ହେଲା। ଯଥାଶୀଘ୍ର ଆମକୁ ଉଦ୍ଧାର କରନ୍ତୁ ଏଠୁ।
ହ୍ୟାଲୋ। କାନ୍ଦୁନି ବିକି।
ଜାହାଜର କ୍ରିଉ ମେମ୍ବରଙ୍କ ପାଇଁ ଉଦ୍ଦିଷ୍ଟ ଚାମ୍ବରରେ ଏବେ ଶିବାଶିଷ। ସୌଭାଗ୍ୟର କଥା, କରୋନା ଭାଇରସ ପରୀକ୍ଷାରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, କିନ୍ତୁ ସେ ମୁକୁଳି ପାରୁନାହାନ୍ତି। 160 ଭାରତୀୟଙ୍କ ସହ 3000 ଯାତ୍ରୀ ଏବେ ଜାହାଜ ଭିତରେ ବନ୍ଦୀ ଅଛନ୍ତି।
We are a passenger, but we are staying in crew cabin. That's why the Japan authorities considering as a crew only. So that's why Japan ministry is not allowing us to disembark today. So I am requesting to India government and Orissa government, please take necessary action and try to evacuate as soon as possible.
ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ଗୁରୁଗ୍ରାମର ଏକ କମ୍ପାନୀରେ କାମ କରୁଛନ୍ତି। ଜାନୁଆରୀ 10ରେ ନୂଆଦିଲ୍ଲୀରୁ ମାଲେସିଆ ଓ ପରେ ଜାପାନ ଯାଇଥିଲେ। ୟାରି ଭିତରେ ମାଡ଼ି ବସିଲା କରୋନା ଆତଙ୍କ। ଜାପାନ ସରକାରଙ୍କ ନିର୍ଦ୍ଦେଶ, ପୁଣି ଥରେ ହେବ ଯାତ୍ରୀଙ୍କ ଟେଷ୍ଟ, ଯାହା ଶିବାଶିଷଙ୍କ ମୁକ୍ତିରେ ଅନିଶ୍ଚିତତା ଲଗାଇଛି। ଟିକିଏ ଛିଙ୍କ କିମ୍ବା କାଶ ହେଲେ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଯାଉଛି। ଅନ୍ୟମାନଙ୍କ ସହ କଥାବାର୍ତ୍ତା ଉପରେ ମଧ୍ୟ ରୋକ ଲାଗିଛି। ଦିନକୁ କେବଳ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଜାହାଜ ଉପରକୁ ଯିବାକୁ ଦିଆଯାଉଛି।
ବହୁତ ମନ ଦୁଃଖରେ ଅଛି ଆଜ୍ଞା। ଭାରତ କେମିତି ଫେରିବ ଆମ ପୁଅ, ସେଥିପାଇଁ ଆମେ ଚାହିଁ ରହିଛୁ। ଆମ ପୁଅକୁ କେମିତି ଭାରତ ସରକାର ଚଞ୍ଚଳ ଭାରତ ଫେରାଇ ଆଣିବ, ସେ ତା ପାଇଁ ଆମେ ବହୁତ କଲେକ୍ଟରଙ୍କୁ ଜଣେଇବୁ, ଜିଲ୍ଲା ପ୍ରଶାସନ ମଧ୍ୟ ଜଣେଇବୁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ନିବେଦନ ସାର୍।
ସେପଟେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି। କେନ୍ଦ୍ର ସରକାରଙ୍କ ସହ କଥା ହୋଇ ଶିବାଶିଷଙ୍କୁ ଖୁବ୍ ଶୀଘ୍ର ସ୍ୱଦେଶ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଓଡ଼ିଶା ଆଡମିନିଷ୍ଟ୍ରେସନ ଭିତରେ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ସହିତ କନସଲ୍ଟ କରି ସେମାନେ କେଉଁ ଜାଗାରେ ଫସିଛନ୍ତି, ତାଙ୍କୁ କେମିତି ଆଣାଯିବ, ତାର ବ୍ୟବସ୍ଥା ନିଶ୍ଚୟ କରାଯିବ। ଆଉ ମୁଁ ଖାଲି ଅନୁରୋଧ କରିଛି, ଯେଉଁ 5 ଜଣ ନାଁ ଯେଉଁମାନେ ଅଛନ୍ତି, ତାକୁ ଡିଟେଲ ଫରୱାର୍ଡ଼ କରିଦେଲେ ଆମେ ମୁଁ ଅଫିସ ସହିତ ୱାର୍କଆଉଟ୍ କରିକି ନିଶ୍ଚୟ ତାଙ୍କୁ ଚେଷ୍ଟା କରିବା ଯେ ଯେଉଁ ଜାଗାରେ ଅଛି ତାଙ୍କୁ ରିକଭରି କରିବା ପାଇଁ।
ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କରଜୀଙ୍କୁ ଚିଠି ବର୍ତ୍ତମାନ ଇମେଲରେ ପଠାଇଦେଲିଣି, ଅଲରେଡ଼ି ଚିଠି ପଠାଇ ଦେଇଛି ଯେ ତୁରନ୍ତ ହସ୍ତକ୍ଷେପ କରି ତାକୁ ଉଦ୍ଧାର କରିବା ପାଇଁ ସେ ପିଲାକୁ।
କେବେ ଶିବାଶିଷଙ୍କୁ ମିଳିବ ମୁକ୍ତି, ପୁଅର ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ବ୍ରହ୍ମପୁର ଦେବହରି ବେହେରା ଓ ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।